ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ଆନ୍ତର୍ଜାତୀୟ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ତାକୁ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ମନରେ ଛୋଟିଆ ପ୍ରଶ୍ନ ଅଛି କିମ୍ବା ପ୍ରଶ୍ନକୁ ନେଇ ସମସ୍ୟାକୁ ନେଇକି ବ୍ୟଥିତ ଅଛନ୍ତି, ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ଲେଖି ନିଅନ୍ତୁ, 06747117347। ଦର୍ଶକ ବନ୍ଧୁ, ଆପଣ ଆମକୁ ଫୋନ୍ କଲାବେଳେ ଟିଭିର ଭଲ୍ୟୁମ୍ ସଦାସର୍ବଦା କମ୍ ରଖନ୍ତୁ। ଆଜି ଆମେ ଜାଣିବା ଗୃହ ତିଆରିରେ ତ୍ରୁଟି ହେଲେ କ'ଣ ଆସେ ଆମକୁ ସମସ୍ୟା ବା ବାସ୍ତୁ ସମସ୍ୟା କ'ଣ ସୃଷ୍ଟି ହେଇକି ଆମେ କଷ୍ଟ ଭୋଗ କରିଥାଉ। ଗୃହ ଶୁଭ ଦେବାବେଳେ ରାଶି, ନକ୍ଷତ୍ର, ତାର, ବାର, ଶୁଭ ତିଥି, ଶୁଭ ନକ୍ଷତ୍ରକୁ ପଞ୍ଜିକାରେ ଥିବା ଶୁଭ ଦିନ ସହିତ ମ୍ୟାଚ୍ ନ କରିକି ଯଦି ଆମେ ଗୃହ ଶୁଭ ଦେଉ, ତେବେ ଗୃହ ନିର୍ମାଣରେ ଆସିଥାଏ ସମସ୍ୟା। ଗୃହ ନିର୍ମାଣ କଲାବେଳେ ଗୃହ ବଙ୍କା ଥିଲେ ଆକସ୍ମିକ ଦୁର୍ଘଟଣା ଆସେ, ଗୃହ ସମ୍ପୂର୍ଣ୍ଣ ହୋଇପାରିନଥାଏ। ଗୃହ ନିର୍ମାଣ କଲାବେଳେ ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ ବୃଦ୍ଧି ହୋଇଥିଲେ ଆକସ୍ମିକ ଦୁର୍ଘଟଣା ହୁଏ, ଗୃହ ସମ୍ପୂର୍ଣ୍ଣ ହୋଇପାରେ ନା, ଅନେକ ପ୍ରକାର ସମସ୍ୟା ଆସିଥାଏ। ଗୃହ ନିର୍ମାଣ କଲାବେଳେ ଗୃହର ସିଢ଼ି, ପାଣି ଟାଙ୍କି ଉତ୍ତର ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣରେ ରହିଥିଲେ ଉଚ୍ଚ ରକ୍ତଚାପ ଆସିଥାଏ, ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ଗୃହର ଦ୍ୱାର ଗୋଟିଏ ସରଳ ରେଖାରେ ତିନିଟି ରହିଥିଲା, ଅର୍ଥାତ୍ ଧରି ନିଅନ୍ତୁ ପୂର୍ବ ଭାଗରୁ ଯଦି ଦ୍ୱାର ଅଛି, ତେବେ ପଶ୍ଚିମ ଭାଗରେ ଗୋଟେ ସରଳ ରେଖା, ପୂର୍ବରେ ଠିଆ ହେଲେ ପଶ୍ଚିମକୁ ଆମେ ଦେଖିପାରୁଛେ, ତେବେ ଅନେକ ସମସ୍ୟା ଦେଖାଦେଇଥାଏ ଏବଂ ମାନସିକ ଅବସାଦ ବଢ଼ିବା ସହିତ ଆକସ୍ମିକ ଦୁର୍ଘଟଣା ଘଟିଥାଏ। ଭୂମିରେ ଅଧିକ ନକାରାତ୍ମକ ଶକ୍ତି ଥିଲେ, ଜିଓପାଥିକ୍ ଷ୍ଟ୍ରେସ୍ ଥିଲେ ଗୃହ ସମ୍ପୂର୍ଣ୍ଣ ହେବାରେ ସମସ୍ୟା ହୋଇଥାଏ। ଏଣୁ ଗୃହ ନିର୍ମାଣ କଲାବେଳେ ଉପଯୁକ୍ତ ବିଧିବିଧାନ ପଞ୍ଜିକାରୁ ଦେଖି ବୈଜ୍ଞାନିକ ପଦ୍ଧତିରେ ମୃତ୍ତିକା ବା ଗୃହ ଯେଉଁ ଜାଗାରେ କରିବେ ମାଟିକୁ ପରୀକ୍ଷା ନିରୀକ୍ଷା କରି ଜିଓପାଥି ପଦ୍ଧତିରେ ଯଦି ଗୃହ ନିର୍ମାଣ କରନ୍ତି, ତେବେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଇଏ ତ ଥିଲା ଗୃହ ନିର୍ମାଣ କଲାବେଳେ ଆମେ କ'ଣ ବିଧି ଅବଲମ୍ବନ ନ କଲେ ଯେଉଁ ତ୍ରୁଟି ହେଇଥାଏ ତା ଦ୍ୱାରା ଗୃହ ସମ୍ପୂର୍ଣ୍ଣ ହୋଇପାରିନଥାଏ। ଏବେ ଆସନ୍ତୁ ଦେଖିବା ପ୍ରଥମ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା,
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ହଁ, ମୁଁ ଲୀନା ବସ୍ତିଆ, କଟକ ତିନିଘରିଆରୁ କରିଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ଆପଣଙ୍କର ରହିଛି ସମସ୍ୟା?
ସାର୍, ଆମର ଗୃହରେ ଆମେ ଗାଈ
ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ଆମର ଯୋଉ
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ, ସମସ୍ୟା କ'ଣ କୁହନ୍ତୁ।
ହଁ, ଆମର ଗାଈ ଗୁହାଳ ରଖିଲାଠୁ, ଗାଈ ଛୁଆ ଦେଲାଠୁ 2-3 ମାସ ପରେ ଛୁଆ ମରିଯାଉଛି। ତାପରେ ପୂର୍ବ ଦିଗରେ ଆମର ଗୁହାଳ ଅଛି।
ଆଜ୍ଞା।
ଘରେ ସମସ୍ତଙ୍କ ଦେହ ଖରାପ ହଉଛି।
ଘରେ ଟଏଲେଟ୍ କୋଉ ଜାଗାରେ ଅଛି?
ଆମର ଟଏଲେଟଟା ଅଛି ଆମର ଉତ୍ତର ପଟରେ।
ଦେଖନ୍ତୁ, ଟଏଲେଟ୍ ଆଉ ଗୁହାଳ ପାଖାପାଖି ପୂର୍ବ ଦିଗରେ, ଅର୍ଥାତ୍ ପାଖାପାଖି ରହିଛି। ପୂର୍ବରେ କେବେ ହେଲେ ଗୁହାଳ ରହେନି, ପଶ୍ଚିମରେ କିମ୍ବା ଦକ୍ଷିଣରେ ଗୁହାଳ ରହିବା କଥା। ଏବଂ ଯେଉଁ ଜାଗାରେ ଯଦି ବାଛୁରୀ ବାରମ୍ବାର ମରିଯାଉଛନ୍ତି, ସେଇ ଭୂମି ଉପରେ ଜିଓପାଥିକ୍ ଷ୍ଟ୍ରେସ୍ ବହୁ ପରିମାଣରେ ରହିଛି ଏବଂ ଘର ଯେଉଁ ରହିଛି ସେଇଠି ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ପରିମାଣରେ ରହିଛି। ତେବେ ଜିଓ ବିଜ୍ଞାନ ପଦ୍ଧତିରେ ତାର ଘରର ଟ୍ରିଟମେଣ୍ଟ କରାଇ ନିଅନ୍ତୁ, ଦେଖିବେ ବାଲାନ୍ସିଂ ହେଇଯିବ। ଏବେ ସାମୟିକ ଭାବରେ ଆପଣ ଯେଉଁ ଗାଈ ବାଛୁରୀ ରଖୁଛନ୍ତି, ସଦାସର୍ବଦା ତାକୁ ସଫା ସୁତୁରା ରଖନ୍ତୁ। ଯେଉଁ ଗୁହାଳ ରହିଛି ସଫା ସୁତୁରା ରଖନ୍ତୁ।
ଦେଖିବେ ଧୀରେ ଧୀରେ ଯେଉଁ ସ୍ଥିତିରେ ପରିବର୍ତ୍ତନ ହେବ। କିନ୍ତୁ ଏଇ ଯେଉଁ ସମସ୍ୟା ବି ହେଉଛି ଆପଣଙ୍କର, ନିଶ୍ଚୟ ଆମର ଭେଟନାରୀ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ସେଇଠି ମଧ୍ୟ ଆସିକି ଦେଖାନ୍ତୁ ଯେ ଅକ୍ସିଜେନ୍ ଲେବୁଲରେ କ'ଣ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଅକ୍ସିଜେନ୍ ଇନବାଲାନ୍ସ ହେଲେ ମଧ୍ୟ ଜିଓପାଥିକ୍ ଷ୍ଟ୍ରେସ୍ କାରଣରୁ ବାରମ୍ବାର ଡେଥ୍ ହେଇଥାଏ। ତେଣୁ କ'ଣ ସ୍ଥିତି ରହିଛି ଆପଣ ଡକ୍ଟରଙ୍କର ମଧ୍ୟ ପରାମର୍ଶ ନିଅନ୍ତୁ। ଏଇ ଯେଉଁ ସମସ୍ୟା ଅଛି ସମ୍ପୂର୍ଣ୍ଣ ଠିକ୍ ହେଇପାରିବ। ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି, ଘରକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ, ତା ସହିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଦେଖନ୍ତୁ କ'ଣ ସମସ୍ୟା ରହିଛି ଏବଂ ସମାଧାନ କରାଇ ନିଅନ୍ତୁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କ'ଣ ଆପଣଙ୍କର ସମସ୍ୟା ଅଛି, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ରଶ୍ମିତା ସାହୁ, ହିଞ୍ଜିଳିକାଟୁ ଗଞ୍ଜାମରୁ କହୁଥିଲି।
କୁହନ୍ତୁ ମ୍ୟାଡ଼ାମ, କ'ଣ ଆପଣଙ୍କର ସମସ୍ୟା ରହିଛି?
ସାର୍, ଆମର ଅଗ୍ନି ମୋଡ଼ଟା ନା ବଢି ଯାଇଛି।
ଆଜ୍ଞା, ଅଗ୍ନି କୋଣ ବଢ଼ିଯାଇଛି।
ହଁ, ଆଉ ଐଶାନ୍ୟ କୋଣରେ ବେଡରୁମଟା ଆମର ଅଛି।
ଆଜ୍ଞା, ନିଜେ ଶୋଉଛନ୍ତି ଐଶାନ୍ୟ କୋଣରେ?
ହଁ।
ଆପଣଙ୍କୁ କ'ଣ ସମସ୍ୟା ଆସିଛି?
ନାଇଁ, ବାବାଙ୍କର ଦେହ ଟିକେ ଖରାପ ରହୁଛି, ପ୍ରାୟ ସମସ୍ତଙ୍କର ଟିକେ ଦେହ ଖରାପ ରହୁଛି।
ଡାକ୍ତରଙ୍କୁ ପରାମର୍ଶ ନେଉଛନ୍ତି କି ନାହିଁ?
ହଁ, ମେଡିସିନ କିଛି ବି ଖାଇଲେ ସେତେ କିଛି ଭଲରେ କିଛି କାମ କରୁନି।
ପ୍ରଥମ ବାପା କେଉଁ ରୁମ୍ରେ ଶୋଉଛନ୍ତି?
ବାପା ଫାଷ୍ଟ ରୁମରେ ଶୋଉଛନ୍ତି।
ସେଇ ରୁମ୍ଟା କେଉଁ ଜାଗାରେ?
ହଁ।
ସେଇ ରୁମ୍ର ସ୍ଥାନଟି କେଉଁ ଦିଗରେ?
ସେଇଟା ପଶ୍ଚିମ ଦିଗରେ।
ପଶ୍ଚିମ ଦିଗରେ। ଆପଣଙ୍କର ପାଇଖାନା ସିଡ଼ି କେଉଁ ଜାଗାରେ ଅଛି?
ପଶ୍ଚିମ ଉତ୍ତର କୋଣରେ ଆମର ସିଡ଼ିଟା ଅଛି।
ହଁ।
ଆଉ ଉତ୍ତର କୋଣରେ ଆମର ପାଇଖାନାଟା ଅଛି।
ଉତ୍ତରର କଣ ନାହିଁ, ଉତ୍ତର ପୂର୍ବ କୋଣରେ ପାଇଖାନା ନାହିଁ ତ?
ନାଇଁ, ଉତ୍ତର ପୂର୍ବ ନାହିଁ।
ଆଉ?
ମଝି ରୁମରେ ଆମର ଗୋଟେ ଅଛି।
ଉତ୍ତର ଭାଗରେ ବା ଐଶାନ୍ୟ କୋଣ ଆଡ଼କୁ ଆପଣ ଯଦି ବହୁତ ଦେହ ଖରାପ ହେଉଛି, ଆପଣ ଦେଖି ନିଅନ୍ତୁ କମ୍ପାସରେ 0 ଡିଗ୍ରୀ ପରେ କି 5 ଡିଗ୍ରୀ ପରେ 45 ଡିଗ୍ରୀ ଭିତରେ ଆପଣଙ୍କର ଉତ୍ତର ବାହୁରେ ପାଇଖାନାଟି ରହିଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି। ତେବେ ଭୟଭୀତ ହେବାର ନାହିଁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆପଣ ଯେଉଁ ଐଶାନ୍ୟ କୋଣରେ ଶୋଉଛନ୍ତି, ଐଶାନ୍ୟ କୋଣରେ ପରମାନେଣ୍ଟଲି ଶୋଇବା ଜାଗା ନୁହେଁ। ଯଦି ଅନ୍ୟ ରୁମ୍ ଅଛି, ସ୍ଥାନ ପରିବର୍ତ୍ତନ କରାଇ ଦିଅନ୍ତୁ। ବାପାଙ୍କୁ ଡାକ୍ତରଖାନାରେ ନେଇକି ଡାକ୍ତରଙ୍କ ପରାମର୍ଶ କରିବା ସହିତ ଆପଣ ନିଜେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଘରକୁ ଜିଓପାଥି ପଦ୍ଧତିରେ ଟ୍ରିଟମେଣ୍ଟ କରାଇ ନିଅନ୍ତୁ। ତଥାପି ଆପଣଙ୍କୁ ଯେଉଁ ଉପାୟ କହୁଛି କରନ୍ତୁ, ଅନେକ ରିଲିଫ୍ ଆପଣ ପାଇପାରିବେ। ପ୍ରତିଦିନ ଘରକୁ ସଫାସୁତୁରା ରଖନ୍ତୁ, ଘରେ ଗଙ୍ଗାଜଳ ଛିଞ୍ଚନ କରନ୍ତୁ ନକାରାତ୍ମକ ଶକ୍ତି କମ୍ ହେବା ପାଇଁ। ତା ସହିତ ଆପଣ ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛି ଦିଅନ୍ତୁ। ଘରେ ଯଦି କିଛି ଅଳିଆ ଆବର୍ଜନା, ଗନ୍ଧଯୁକ୍ତ ପଦାର୍ଥ, ଜଙ୍ଗ ଲଗା ପଦାର୍ଥ ଏସବୁ ରହୁଛି, ତାକୁ ବାହାର କରାଇ ଦିଅନ୍ତୁ। ଏବଂ ଏଇ ପଞ୍ଚଧୂପ, ଝୁଣା, ଗୁଗୁଳ, ମହୁ, ଘିଅ, ଗୁଡ଼, ଶ୍ରୀକର୍ପୂର ଏସବୁ ମିଶେଇକରି ପ୍ରତିଦିନ ଧୂପ ଦିଅନ୍ତୁ। ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏସବୁ ପ୍ରତ୍ୟହ ସକାଳ ସନ୍ଧ୍ୟାରେ ପାଠ କରନ୍ତୁ କିମ୍ବା ଓମ୍ ମନ୍ତ୍ର ପାଠ କରନ୍ତୁ। ଧୀରେ ଧୀରେ ଦେଖିବେ ଆପଣଙ୍କ ଏଇ ଯେଉଁ ସମସ୍ୟା ଅଛି ଏଇଥିରେ ସମାଧାନ ହେବ। ତା ସହିତ ଡାକ୍ତରଙ୍କର ନିଶ୍ଚୟ ପରାମର୍ଶ ନିଅନ୍ତୁ, ଔଷଧ ଠିକ୍ ଟାଇମ୍ରେ ଖାଆନ୍ତୁ। ଯଦି ଔଷଧ କାମ କରୁନି, ଏସବୁ ପ୍ରତିକାର କରିବା ଦ୍ୱାରା ନିଶ୍ଚୟ ଯଦି କିଛି ରହୁଛି, ଜିଓପାଥି ପଦ୍ଧତି ଅନୁସରଣ କରିକି ଆପଣ ଯଦି ଟ୍ରିଟମେଣ୍ଟ କରିନିଅନ୍ତି, ତାହେଲେ ମଧ୍ୟ ଅନେକ ପରିମାଣରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ମାଲକାନଗିରିରୁ ନମିତା
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମାଲକାନଗିରିରୁ ନମିତା କହୁଥିଲି।
କୁହନ୍ତୁ ନମିତା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆମର ଠାକୁର ଘରେ ସିମେଣ୍ଟର ରେକ୍ କରାହେଇକି ଠାକୁରଙ୍କୁ ପୂଜା କରାହଉଛି ସାର୍, କିଛି ପ୍ରୋବ୍ଲେମ ମାନେ ପୂଜା କରିହବ କି ନାହିଁ ସେ ବାବଦରେ।
ସିମେଣ୍ଟର କରିଛନ୍ତି, ପିଣ୍ଡି କରିଛନ୍ତି?
ହଁ, ସିମେଣ୍ଟର ଥାକ ଥାକ କରିକି କରାହେଇଛି।
କେତେ ଉଚ୍ଚା କରିଛନ୍ତି? କେତେ ଭାରି ହବ?
ଏଇ 4-5 ଫୁଟ ହବ ସାର୍।
4-5 ଫୁଟ। ଆଚ୍ଛା, ଠାକୁରଙ୍କ ଘର ଯେଉଁ ଐଶାନ୍ୟ କୋଣରେ ଅଛି ନା କେଉଁ ସ୍ଥାନରେ ରହିଛି?
ନାଇଁ ସାର୍, ଐଶାନ୍ୟ କୋଣରେ ଅଛି।
ଐଶାନ୍ୟ କୋଣରେ ଅଛି। ଆଚ୍ଛା, ଘରେ କାହାକୁ ଉଚ୍ଚ ରକ୍ତଚାପ ଆସିଛି କି? High BP?
ମାଙ୍କୁ ଅଛି।
ମାଙ୍କୁ ଅଛି। ଦେଖନ୍ତୁ, ଆମେ ସଦାସର୍ବଦା କହିଛୁ ଆମ ଭାରତୀୟ ସଂସ୍କୃତି ଆଉ ଓଡ଼ିଶାର ସଂସ୍କୃତି ବିଶ୍ୱରେ ସର୍ବବ୍ୟାପୀ। ଆମର ଘରେ ଠାକୁର ସଦାସର୍ବଦା କାଠର ବିମାନରେ ରହିବେ ଏବଂ ଐଶାନ୍ୟ କୋଣ ଅନ୍ୟ ଚଟାଣ ଠାରୁ ନିଚା ରହିବ ଏବଂ କାଠର ବିମାନରେ ଠାକୁର ରହିକି ପୂଜା ପାଇବେ। ଐଶାନ୍ୟ କୋଣ ଭାରି ହେଲେ ସଦାସର୍ବଦା ଉଚ୍ଚ ରକ୍ତଚାପ ଆସିବା ସହିତ ମାନସିକ ଅବସାଦ, ପିଲାଙ୍କର ଅବାଧ୍ୟତା, ଅନେକ ସମସ୍ୟା ଦେଖାଦେଇଥାଏ। ତେବେ ମ୍ୟାଡ଼ାମ ଚିନ୍ତା କରନ୍ତୁନି, ଜିଓ ବିଜ୍ଞାନରେ କୌଣସି ଭଙ୍ଗାରୁଜାର ନିୟମ ନାହିଁ। ଆପଣ ଭଙ୍ଗାରୁଜା ନ କରି ମଧ୍ୟ ଜିଓପାତି ପଦ୍ଧତି ଅନୁସରଣ କରିକିରି ତାର ଯଦି ପ୍ରତିକାର କରେଇ ନେବେ ତେବେ ଠିକ୍ ହେଇଯିବ। ଏବେ ସାମୟିକ ଭାବରେ ଠାକୁର ଘରକୁ ସଫା ସୁତୁରା ରଖନ୍ତୁ, ଘରକୁ ପୁରା ସଫା ସୁତୁରା ରଖନ୍ତୁ। ପ୍ରତ୍ୟହ ବଜ୍ରଙ୍ଗ ବାଣ ଓ ଗାୟତ୍ରୀ ମନ୍ତ୍ର, ଲଳିତା ସହସ୍ରନାମ ବଜାନ୍ତୁ। ମାଙ୍କୁ ଡାକ୍ତରଙ୍କର ପରାମର୍ଶ ନେଇ ଉଚ୍ଚ ରକ୍ତଚାପ ପାଇଁକି ମେଡ଼ିସିନ, ହାଇ ବିପିର ମେଡ଼ିସିନ ଖାଇବା ପାଇଁ ଦିଅନ୍ତୁ ଏବଂ ଜିଓପାତି ପଦ୍ଧତି ଅନୁସରଣ କରିକି ତାର ପ୍ରତିକାର କରେଇ ନିଅନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟା ଧୀରେ ଧୀରେ ନିଶ୍ଚୟ ଠିକ୍ ହେଇଯିବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ଆପଣଙ୍କର ସମସ୍ୟା? ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍, ଗୋଟେ ଜାଗା ସାର୍, ଆୟନା ଶତପଥୀ, କାକଟପୁର।
କୁହନ୍ତୁ ଆଇନା ମ୍ୟାଡ଼ାମ୍, କ'ଣ ରହିଛି ଆପଣଙ୍କ ସମସ୍ୟା?
ସାର୍, ଗୋଟେ ଜାଗା କିଣା ହେଇଛି ତ ସେଠି ଜାଗା ଉପରେ ଗୋଟେ ଉତ୍ତର ଦିଗକୁ ଗୋଟେ ତାଳ ଗଛ ଅଛି।
ଆଜ୍ଞା।
ସେଟା କ'ଣ ସୂଚଉଛି, ଭଲ କି ଖରାପ? ଆମେ କ'ଣ କରିବୁ? ଜାଗାରେ ଘର କରିବାକୁ ଚାହୁଁଛୁ ବର୍ତ୍ତମାନ, ତ କ'ଣ କରିବୁ?
ଘର ଯେଉଁ ଜାଗାରେ କରିବେ କେତେ ଦୂରରେ ତାଳ ଗଛ ଅଛି?
ସାର୍, ଏ ଜାଗାର ପଛପଟେ ଉତ୍ତର ପଟକୁ ହିଁ ଅଛି, ଆମରି ଜାଗାରେ।
ଦେଖନ୍ତୁ, କେବଳ ଗଛ କାଟିବାର କୌଣସି ଆବଶ୍ୟକତା ନାହିଁ। ଯଦି ଘରଠାରୁ ଦୂରରେ ରହିବ କିନ୍ତୁ ବାତ୍ୟା ଦୈବୀ ଦୁର୍ବିପାକରେ କାଳେ ସମସ୍ୟା କରିବ, ସେଥିପ୍ରତି ଆପଣ ଦୃଷ୍ଟି ରଖିକିରି କରନ୍ତୁ, କୌଣସି ସମସ୍ୟା ହେବ ନାହିଁ।
ଆଜ୍ଞା।
ତେବେ ଘର କରିବା ପୂର୍ବରୁ ଭୂମିକୁ ଜିଓପାତି ପଦ୍ଧତିରେ, ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରିବି ଯଦି କରନ୍ତି, ଆପଣଙ୍କୁ କୌଣସି ସମସ୍ୟା ନାହିଁ। ଦର୍ଶକ ବନ୍ଧୁ, ବାସ୍ତୁବିଚାର ଟିମ୍ ଆଜି ପହଞ୍ଚିଛି କଟକ ବାଲିକୁଦା ଉତ୍ତମପୁରର ଦିଗାମ୍ବର ଧଳ ଏବଂ ଫୁଲରାଣୀ ଧଳଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ବାସ୍ତୁ ସମସ୍ୟା? ସେ ଘର ନିର୍ମାଣ କରିଛନ୍ତି କିନ୍ତୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ବହୁତ ସମୟ ଲାଗୁଛି। ତେବେ କ'ଣ ରହିଛି ସମସ୍ୟା? ତାଙ୍କ ଘରକୁ ସ୍କାନିଂ କରିବା ଏବଂ ତାଙ୍କୁ ଭେଟିବା, ସେ ମଧ୍ୟ ତାଙ୍କ ମୁଖରେ କହିବେ କ'ଣ ରହିଛି ସମସ୍ୟା। ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଦିଗାମ୍ବର ବାବୁ, ଫୁଲରାଣୀ ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ଆଜ୍ଞା।
ସମସ୍ୟା କ'ଣ ତ ଦେଢ଼ ବର୍ଷ ହେଲା କଣ୍ଟିନ୍ୟୁ କାମ କରୁଥିଲି, ଏମିତି ଡ୍ରପ୍ ହେଇକି ଅଛି ଆଉ।
ଡ୍ରପ୍ ହେଇକିରି ଅଛି, ଘର ଆଉ କମ୍ପ୍ଲିଟ୍ ହେଇପାରୁନି,
ଆଜ୍ଞା।
ଫାଇନାନ୍ସ ପ୍ରୋବ୍ଲେମ୍ ଟିକେ।
ଫିନାନ୍ସିଆଲ ପ୍ରୋବ୍ଲେମ୍। ତେବେ ଚିନ୍ତା କରନ୍ତୁନି, ଆମେ ଜିଓପାତି ପଦ୍ଧତିରେ ପୁରା ଘରକୁ ସ୍କାନିଂ କରିବା। ଯଦି କିଛି ବି ସମସ୍ୟା ଅଛି, ଭଙ୍ଗାରୁଜା ନ କରି, କିଛି ନ କରିକି ଆମେ ତାକୁ ସମାଧାନ ଦେବା ଏବଂ ଆପଣ ଘର ବି ସମ୍ପୂର୍ଣ୍ଣ କରିପାରିବେ।
ଆଜ୍ଞା।
ଆପଣଙ୍କର ଆର୍ଥିକ ସ୍ଥିତି ଯେଉଁ ଖରାପ ଅଛି ତାହା ମଧ୍ୟ ଠିକ୍ ହେଇପାରିବ, ଖୁସିରେ ରହିପାରିବେ।
ଆଜ୍ଞା।
ଚାଲନ୍ତୁ ଯିବା। ଆପଣଙ୍କର ଐଶାନ୍ୟ କୋଣରେ ଠାକୁର ଘର କରିଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ଏହାକୁ ପିଣ୍ଡି କରିଦେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା। ଆଜ୍ଞା।
ନୂଆ ଘରଟି ଆରମ୍ଭ କଲେ, ଛାତ ପକେଇଦେଲେ, କିନ୍ତୁ ଘରଟାରେ ପିଣ୍ଡି କରିଦେଲେ ଐଶାନ୍ୟ କୋଣରେ।
ଆଜ୍ଞା। ଆଜ୍ଞା।
ଐଶାନ୍ୟ କୋଣ ଭାରି ହେଲେ ମାନସିକ ଅସ୍ଥିରତା, ମାନସିକ ଅବସାଦ ଆସିଥାଏ ଏବଂ କୌଣସି ଡିସିସନ୍ ନେବାରେ ଅନେକ ସମସ୍ୟା ଆସିଥାଏ, ଯାହା ଆପଣଙ୍କ କ୍ଷେତ୍ରରେ ଦେଖାଦେଇଛି।
ଆଜ୍ଞା।
ତେବେ ଦେଖିବା, ସ୍କାନିଂ କରିବା, ଏନର୍ଜି କ'ଣ ରହିଛି ମଧ୍ୟ ଦେଖିନେବା। ଏକଦମ ମାଇନସ୍ ରହିଛି, ଅର୍ଥାତ୍ ଧୀରେ ଧୀରେ ଉଚ୍ଚ ରକ୍ତଚାପ ବା ହାଇ ବିପି ମଧ୍ୟ ଆପଣଙ୍କୁ ଆସିପାରେ। ତେବେ ଚିନ୍ତା କରନ୍ତୁନି, ଆମେ ୟାକୁ ଯଦି ଜିଓପାତି ପଦ୍ଧତି ଅନୁସରଣ କରି 2 2 ମ୍ୟାକ୍ସ ଇନଷ୍ଟଲ୍ କରିଦେବା, ତେବେ ମଧ୍ୟ ଏ ବାଲାନ୍ସିଂ ହେଇଯିବ।
ଆଜ୍ଞା।
ପର୍ ମ୍ୟାକ୍ସ ଯଦି ବି ଇନଷ୍ଟଲ୍ କରିଦେବା, ତାହେଲେ ମଧ୍ୟ ଏ ବାଲାନ୍ସିଂ ହେଇଯିବ। ତ ଆଉ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ।
ଆଜ୍ଞା।
ତେବେ ଚାଲନ୍ତୁ ଦେଖିବା ଆପଣଙ୍କର ଅନ୍ୟ ସ୍ଥାନ ଗୁଡ଼ିକ। ଦେଖନ୍ତୁ, ରୋଷେଇ ଘର ଅଗ୍ନିକୋଣରେ ହେଇଛି, ଜାଗାଟି 4ରୁ 5 ଡିଗ୍ରୀ ବଙ୍କା ରହିଛି ଆପଣଙ୍କର ଘରଟି, କିନ୍ତୁ ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ ପାଣିର ବେସିନ୍ କରିଦେଲେ, ଘର ରୋଷେଇ ଘରର ଦକ୍ଷିଣ ପଶ୍ଚିମରେ କରିଛନ୍ତି, ଯାହା ଆପଣଙ୍କର ମାନସିକ ସ୍ଥିତି, ଆର୍ଥିକ ସ୍ଥିତି ପାଇଁ ଆଦୌ ଶୁଭଙ୍କର ନୁହେଁ।
ଆଜ୍ଞା।
ତେବେ ଏବେ ତ ଘର କାମ ଚାଲିଛି, ତେଣୁ
ଆଜ୍ଞା।
କରେକ୍ସନ୍ କରିହେବ ସବୁ।
ପାଣିର ବେସିନ୍ଟାକୁ ଆମେ କରେକ୍ସନ୍ କରିଦେବା। ପାଣିର ବେସିନ୍ ଏଇଠିକି ରଖିଦେବେ ଐଶାନ୍ୟ କୋଣକୁ, ଏଇଟା ଠିକ୍ ହେଇଯାଇପାରିବ।
ଠିକ୍ ଅଛି, ଯାହା ଭୁଲ ଭାଲ ଅଛି ତାକୁ କରେକ୍ସନ୍ କରିଦେବା।
ଏବେ ଦେଖନ୍ତୁ, ଆମେ ଏନର୍ଜି ଦେଖିବା। ଏନର୍ଜି ବହୁତ ଭଲ ଅଛି, କୌଣସି ରୋଷେଇ ଘରେ ସମସ୍ୟା ନାହିଁ। କିନ୍ତୁ ପାଣି ବେସିନ୍ ଯେତେବେଳେ ବ୍ୟବହାର ହେବ ସମସ୍ୟା ଆସିବ।
ଏଇଟା ଏପଟକୁ ଉଠେଇଦେବା।
ତେଣୁ ଆମେ ଯଦି ପରିବର୍ତ୍ତନ କରିଦେବା ତାହେଲେ ଏଇଟା ମଧ୍ୟ ଠିକ୍ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ହେବନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଚାଲନ୍ତୁ ଦେଖିଦେବା ଅନ୍ୟ ରୁମ୍ ଗୁଡ଼ିକ। ଦେଖିବା ଏବେ ସିଡ଼ିର ଏନର୍ଜି କ'ଣ ଅଛି। ଯେହେତୁ 5 ଡିଗ୍ରୀ ଟିକେ ବଙ୍କା ଅଛି, ଇଷ୍ଟକୁ ମୋଡ଼ି ହେଇକିରି ରହିଛି ତଥାପି ଆମେ ଦେଖିବା କେତେ ଏନର୍ଜି ଅଛି।
ଆଜ୍ଞା।
ସିଡ଼ିର ଏନର୍ଜି ଠିକ୍ ଅଛି, ଟିକେ ବଙ୍କା ଥିଲେ ମଧ୍ୟ 5 ଡିଗ୍ରୀ ପ୍ରଭାବ ଆପଣଙ୍କର ପଡ଼ିବନି ଆପଣଙ୍କ ଉପରେ।
ଆଜ୍ଞା।
ଏବଂ ସିଢ଼ିଟି ଦକ୍ଷିଣାବର୍ତ୍ତୀ ଅଛି, ତେଣୁ ସିଢ଼ି ପାଇଁ ଆପଣଙ୍କର କୌଣସି ସମସ୍ୟା ନାହିଁ। ଚାଲନ୍ତୁ ଦେଖିବା ଅନ୍ୟ ରୁମ୍ ଗୁଡ଼ା ଦେଖିନେବା।
ଆଜ୍ଞା।
ଦେଖନ୍ତୁ ସାର୍, ଆପଣଙ୍କର ଦକ୍ଷିଣ ଭାଗରେ କରିଛନ୍ତି ପାଇଖାନା, ଯାହା ଶୁଭଙ୍କର ନୁହେଁ ପିଲାମାନଙ୍କ କ୍ୟାରିୟର ପାଇଁ।
ଆଜ୍ଞା।
ଦକ୍ଷିଣରେ ଅଗ୍ନିକୋଣକୁ ଛାଡ଼ି ଦକ୍ଷିଣ ଭାଗରେ ପାଇଖାନା ଥିଲେ ପିଲାମାନେ ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି। କିନ୍ତୁ ଯେହେତୁ କରିଛନ୍ତି, ଚିନ୍ତା କରନ୍ତୁନି। ଆମେ ଜିଓପାତି ପଦ୍ଧତି ଅନୁସରଣ କରିକି ଆମେ ଯଦି ତାକୁ ବାଲାନ୍ସିଂ କରିଦେବା, ତାହେଲେ ମଧ୍ୟ ତାର ଯେଉଁ କୁପ୍ରଭାବ ରହିବା କଥା ତାହା ଆଉ ରହିବ ନାହିଁ।
ଆଜ୍ଞା।
ତେବେ ଚେକ୍ କରିନେବା ଏନର୍ଜି କ'ଣ ରହିଛି। ଭୁଲ ଜାଗାରେ ଥିଲେ ମଧ୍ୟ ଟଏଲେଟ୍ର ଏନର୍ଜି ଫିଟ୍ କରି ଦେଖିବା, ଜିରୋ ରହିଛି ଆଜ୍ଞା। ଯେହେତୁ ଏଇ ଜାଗାରେ ଟଏଲେଟ୍ ରହିବା କଥା ନୁହେଁ, ରହିଛି, ସେଇ କାରଣରୁ ଏଇ ଜାଗାରେ ଜିରୋ ଏନର୍ଜି ଅଛି।
ଆଜ୍ଞା।
କିନ୍ତୁ ଚିନ୍ତା କରିବାର ନାହିଁ, ଆମେ ଏଠି ଟଏଲେଟ୍ ଏନର୍ଜି ଇନଷ୍ଟଲ୍ କରିକି ତାକୁ ବାଲାନ୍ସର ଲଗେଇକିରି ବାଲାନ୍ସ କରିଦେବା, ଯାହା ଆପଣଙ୍କୁ ଆଉ ଆର କୁପ୍ରଭାବ ଦେବନି। ଆପଣ ଏଇଠି ମଧ୍ୟ ଟଏଲେଟ୍ ବେଡ଼ରୁମ୍ରେ ରଖିଛନ୍ତି, ଆଟାଚ୍ ରହିଛି।
ଏଇଟା ଆଟାଚ୍ ଥିଲା ପାଇଁ ଆଉ।
ତ ଏବେ ଦେଖିନେବା କ'ଣ ଏନର୍ଜି ରହିଛି। ମାଇନସ୍ ରହିଛି। ଯେତେବେଳେ ଘର ନିର୍ମାଣ ହୁଏ ଅତି କମ୍ରେ 50 ଏନର୍ଜି ମେଣ୍ଟେନ୍ ହେବା କଥା, ଯାହା ଏଇ କ୍ଷେତ୍ରରେ ହେଇନି, ଯେଉଁଥିପାଇଁ କି ଆପଣଙ୍କ ଘର ଲେନ୍ଦି ପ୍ରୋସେସ୍ ହେଉଛି। ଘର ଆରମ୍ଭ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କୁ ସମୟ ଲାଗୁଛି। ତେବେ ଅନ୍ୟ ରୁମ୍ ଦେଖିନେବା ଚାଲନ୍ତୁ।
ଆଜ୍ଞା।
ଏବଂ ଘରର ବାୟୁକୋଣରେ ଗୋଟେ ଦ୍ୱାର ମଧ୍ୟ ରଖିଛନ୍ତି।
ଆଜ୍ଞା।
ଦେଖନ୍ତୁ ଦ୍ୱାର, ଏଇ ଯେଉଁ ବାୟୁକୋଣ ଦ୍ୱାର ରଖିଛନ୍ତି, ସବୁବେଳେ ଆକୁ ବ୍ୟବହାର କରିବେନି, ଯାହା ଆପଣଙ୍କର କଥାରେ କିଛି ଭ୍ୟାଲୁ ରଖିବନି, ସବୁବେଳେ ସମସ୍ୟା କରିବ।
ଆଜ୍ଞା।
ଏବଂ ଏଇଠି ଟଏଲେଟ୍ ଟାଙ୍କି ମଧ୍ୟ ରହିଛି।
ଆଜ୍ଞା।
ତେବେ ଆକୁ ଯଦି କିଛି ଜିନିଷ, ଖାଦ୍ୟପେୟ ଜିନିଷ ଏଇ ଜାଗାରେ କେବେ ହେଲେ ଷ୍ଟକ୍ କରିକି ରଖିବେନି।
ନାଇଁ, ଏଇଟା ଖାଲି ଷ୍ଟୋର୍ କରିଛି।
ଏଇଟା ଅନ୍ୟ ଷ୍ଟୋର କରି ଖାଦ୍ୟପେୟ ଜିନିଷ କିଛି ଷ୍ଟୋର ରହିବନି।
ଆଜ୍ଞା।
ବାକି ଆକୁ ସବୁବେଳେ ସଫାସୁତୁରା ରଖିବେ, କେବେ ହେଲେ ଆଳିଆ ଆବର୍ଜନା କରିକି ରଖିବେନି, ତେବେ ଠିକ୍ ରହିବ।
ଆଜ୍ଞା।
ଏବେ ତ ବ୍ୟବହାର ହେଇନି, ତେବେ ଏନର୍ଜି କ'ଣ ରହିଛି, ମେଣ୍ଟେନ୍ ହେଉଛି ଦେଖିନେବା। 20ରୁ 25% ଏନର୍ଜି ରହିଛି, ଅର୍ଥାତ୍ ବାୟୁ କୋଣରେ ଦ୍ୱାର କରିବା ଅନୁଚିତ। ଏବେ ଚାଲନ୍ତୁ ଦେଖିଦେବା, ମୂର୍ତ୍ତିକା ମଧ୍ୟ ପରୀକ୍ଷା କରିନେବା। ଦେଖିବା ଏବେ ମୂର୍ତ୍ତିକାରେ କିଛି ସମସ୍ୟା ରହିଛି କି, ଏବଂ ଯଦି ଥିବ ତାର ଉପାୟ ଉପଚାର କହିବି, ଆପଣ କଲେ ନିଶ୍ଚୟ ଠିକ୍ ହେବ।
ଆଜ୍ଞା।
ଏବେ ଦେଖିନେବା କ'ଣ ରହିଛି। ଭୂମିଟି ବହୁତ ଭଲ ଆପଣଙ୍କର, କେବଳ କନଷ୍ଟ୍ରକ୍ସନ୍ ପ୍ରୋବ୍ଲେମ୍।
ଆଜ୍ଞା।
ଆମେ ଯଦି ପଳାଶ ଡାଳକୁ ସଂଗ୍ରହ କରିକିରି ବିଧି ବିଧାନରେ ସ୍ଥାପନ କରିଦେବା, ତେବେ ବହୁତ ଭଲ ହେବ।
ଆଜ୍ଞା। ଆଜ୍ଞା। ଆମେ ତ ପଳାଶ ଡାଙ୍ଗ କରିକି ସବୁ ରଖିଛୁ, ନନାଙ୍କୁ ଡାକିକି ସେଇ ଅନୁସାରେ ତାର ବିଧି ବିଧାନରେ ସବୁ ଆମେ କରିବୁ।
ହଁ, ବହୁତ ବହୁତ ବଢ଼ିଆ ହେଲା, ଭଲ କାମ କରିଛନ୍ତି। ଆମେ ଆଜି ଦର୍ଶକ ବନ୍ଧୁଙ୍କୁ ବି ଦେଖେଇବା କେମିତି ପଳାଶ ଡାଳ କେମିତି ସ୍ଥାପନ ହୁଏ, ଏବଂ ଆମକୁ ଆଜି ନନା କହିବେ କେମିତି ସେ ସଂଗ୍ରହ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆମେ ଯେଉଁ ନୀତି ନିୟମ କରିକି କହୁଛୁ, ସେ କରିଛନ୍ତି କି କରିନାହାନ୍ତି, କେମିତି କରିଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଜଗନ୍ନାଥଙ୍କର ପୂଜକ ଜଣେ ଜାଗିଙ୍କ ବ୍ରାହ୍ମଣ ଆଚାର୍ଯ୍ୟ ସୁଭାଶିଷ। ଆମେ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଆପଣ ଜଣେ ଜାଗିଙ୍କ ବ୍ରାହ୍ମଣ, ଜଗନ୍ନାଥଙ୍କର ପୂଜକ। ତ ଆପଣ କୁହନ୍ତୁ, ଆପଣ ହେଉଛନ୍ତି ଯଜୁର୍ବେଦୀ ବ୍ରାହ୍ମଣ ଆଜ୍ଞା?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ଆପଣ ଯେଉଁ ପଳାଶ ଡାଳ ସଂଗ୍ରହ କରୁଛନ୍ତି, ମୁଁ ଶୁଣିଲି ବହୁତ ଲୋକ କହୁଛନ୍ତି ଯେ ଆପଣ ବିଧିବିଧାନରେ ସଂଗ୍ରହ କରିକି ଆମଠାରୁ ଶୁଣିକି ଆପଣଙ୍କ ଜାଗିଙ୍କ ହିସାବରେ ସଂଗ୍ରହ କରି ବୁଝୁଛନ୍ତି। କେମିତି ଆପଣ ସଂଗ୍ରହ କରୁଛନ୍ତି?
ଆମେ ଯାଉଛୁ ଆଗ ଦିନ ସେ ଗଛକୁ ଟିକେ ନିମନ୍ତ୍ରଣ କରିକି ଟିକେ ପୂଜାପୂଜି କରିକି ଆସୁଛୁ।
ହଁ ଆଜ୍ଞା।
ତାପରଦିନ ନିଜେ ଶୁଦ୍ଧ ହେଇକି ଆମର ଗାୟତ୍ରୀ ମନ୍ତ୍ର ପାଠ କରିକି ଆମେ ସେଠି ମଙ୍ଗଳ କାମନା କରୁଛୁ, ଗୋଟେ ମଙ୍ଗଳ ଅଷ୍ଟକ ବୋଳୁଛୁ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି। ତାପରେ
ତାପରେ ତାକୁ ଆମେ ଆବାହନ କରୁଛୁ।
ବହୁତ ବଢ଼ିଆ, ଆପଣ ଆଣିଛନ୍ତି ଡାଳ, ଦେଖିବା ସେ ଡାଳ।
ଆଜ୍ଞା। ଏଇ ଚାରିଟି ଡାଳ ଆଣିଛୁ।
ଏଇଟା ହେଉଛି 4ଟି 11 ଇଞ୍ଚର ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଲୋକଙ୍କ ପାଇଁ ଆମଠାରୁ ଶୁଣି ବାସ୍ତୁ ବିଚାର କାର୍ଯ୍ୟକ୍ରମ ଦେଖିକିରି ଆପଣ ବିଧିବିଧାନରେ ସଂଗ୍ରହ କରିକିରି ଲୋକଙ୍କ ଉପକାରରେ ଲଗାଉଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଚାର୍ଯ୍ୟ ସୁଭାଶିଷ ଜି।
ତେବେ ଚାଲନ୍ତୁ ତାକୁ ସ୍ଥାପନ କରିବା। ଏବେ ତ ଐଶାନ୍ୟ କୋଣରେ ଗାତ ଖୋଳା ହେଇଯାଇଛି। ଆମେ ସେଇ ଗାତରେ କେମିତି ନନା ଆପଣ ସ୍ଥାପନ କରୁଛନ୍ତି?
ଆମେ ଏଟାକୁ ମଙ୍ଗଳା ଅଷ୍ଟକ ପଢ଼ୁଛୁ, ପଢ଼ି ତାକୁ ସ୍ଥାପନ କରୁଛୁ।
ହଁ,
ଆଉ
କେମିତି ସ୍ଥାପନ କରୁଛନ୍ତି କରନ୍ତୁ।
ଆମେ ଆଗେ ଦେବତାକୁ ନିମନ୍ତ୍ରଣ କରୁଛୁ।
ଆଜ୍ଞା।
ତାକୁ ନିମନ୍ତ୍ରଣ ମତଲବ ଆଜି ଆଗଚ୍ଛ ଦେବ ଦେବେଶ ସ୍ଥାନେ ଚିତ୍ର ସ୍ଥିରୋ ଭବ ଯାବତ୍ ପୂଜାଂ କରିଷ୍ୟାମି ତାବର୍ତ୍ତଂ ସୁସ୍ଥିରୋ ଭବ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଆଚାର୍ଯ୍ୟ ମହୋଦୟ କିଭଳି ଭାବରେ ବିଧି ବିଧାନରେ ପଳାଶ ଡାଳକୁ ସଂଗ୍ରହ କରିକି ସ୍ଥାପନ କରିଦେଲେ ଏବଂ ଅନେକ ସ୍ଥାପନ ମଧ୍ୟ କରିଛନ୍ତି। ଯେଉଁ ଘର ସବୁ ଅସମ୍ପୂର୍ଣ୍ଣ ରହିଛି ତାହା ସମ୍ପୂର୍ଣ୍ଣ ହୋଇପାରିଛି। ଦେଖନ୍ତୁ ସାର୍, ଆମେ ଯେଉଁ ଆପଣଙ୍କୁ ବିଧି ବିଧାନ ଦେଲୁ, ଆପଣ ଆଗରୁ ତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା।
ଘର ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ। ବାକି ରହିଲା ଆପଣଙ୍କର ପାଇଖାନା କଥା। ଏବେ ଘର କରୁଛନ୍ତି, ଚାହିଁଲେ ପରିବର୍ତ୍ତନ କରିଦେବେ। ପାଇଖାନାର ସଦାସର୍ବଦା ସ୍ଥାନ ହେଉଛି ଉତ୍ତର ପଶ୍ଚିମ ବାୟୁକୋଣରେ। ଯଦି ସ୍ଥାନ ପରିବର୍ତ୍ତନ କରିଦେବେ ଠିକ୍ ହେଇଯିବ। ଦ୍ୱିତୀୟଟି ଆପଣଙ୍କର ସମସ୍ୟା ହେଉଛି ରୋଷେଇ ଘରେ ଯେଉଁ ବେସିନ୍ ରହିଛି, ବେସିନ୍ ମଧ୍ୟ ଆପଣ ଚାହିଁଲେ ଏବେ ସ୍ଥାନ ପରିବର୍ତ୍ତନ କରିଦେବେ। ଏବଂ ଯେଉଁ ଠାକୁର ଘରେ ଐଶାନ୍ୟ କୋଣରେ ପିଣ୍ଡି ରହିଛି, ପିଣ୍ଡି ତିଆରି କରୁଛନ୍ତି, ଆଉ କରନ୍ତୁ ନାହିଁ, କାହିଁକି ନା ଉଚ୍ଚ ରକ୍ତଚାପ ଆସିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆଚାର୍ଯ୍ୟ ସୁଭାଷ ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଆପଣ ଯେହେତୁ ଆମ ଓଟିଭି ବାସ୍ତୁ ବିଚାର କାର୍ଯ୍ୟକ୍ରମ ଦେଖିକିରି ଯେଉଁ କାର୍ଯ୍ୟକ୍ରମ କରିବା ଦ୍ୱାରା ଅନେକ ଲୋକ ଲାଭ ପାଇଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଲକ୍ଷ୍ମୀ କଉଡ଼ି ଏବଂ ଲକ୍ଷ୍ମୀଙ୍କର ଯନ୍ତ୍ର ପ୍ରଦାନ କରୁଛୁ। ଆମେ ଆଶା କରୁଛୁ ଆପଣଙ୍କ ପରିବାର ସ୍ୱାସ୍ଥ୍ୟବାନ ହେଉ, ଦୀର୍ଘାୟୁ ହେଉ ଏବଂ ସଦାସର୍ବଦା ମା ଲକ୍ଷ୍ମୀ ଆପଣଙ୍କ ସହିତ ବସବାସ କରନ୍ତୁ, ଆପଣଙ୍କ ମାଙ୍କର ଆଶୀର୍ବାଦ ରହୁ।
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ବାଲିକୁଦା ଉତ୍ତମପୁରର ଦିଗାମ୍ବର ଧଳ ଏବଂ ଫୁଲରାଣୀ ଧଳଙ୍କ ଘରକୁ। ସେ ନୂଆ ଘରଟିଏ ଆରମ୍ଭ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ କରିପାରୁନଥିଲେ। ଆମର ଯାଜ୍ଞିକ ବ୍ରାହ୍ମଣ ଆଚାର୍ଯ୍ୟ ସୁଭାଷଙ୍କ ଦ୍ୱାରା ସେ ସଂଗ୍ରହ କରିଥିଲେ ପଳାଶ ଡାଳ। ଆଜି ସ୍ଥାପନ ମଧ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ଆପଣଙ୍କର ଯଦି ସେମିତି କିଛି ସମସ୍ୟା ରହିଛି, ଆପଣ ଯଦି ବିଧିବିଧାନରେ କରିବେ ତେବେ ଆପଣଙ୍କ ଘର ନିଶ୍ଚୟ ସମ୍ପୂର୍ଣ୍ଣ ହେଇଯିବ। ଯଦି ବି ଆଉ କିଛି ବାସ୍ତୁ ସମସ୍ୟା ରହୁଛି ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ଭଙ୍ଗାରୁଜା ନ କରିକିରି ସରଳ ସମାଧାନ ଦେବୁ, ଜିଓପାଥି ପଦ୍ଧତିରେ, ଜିଓ ବିଜ୍ଞାନ ପଦ୍ଧତିରେ। ଆଜି ତ ସମୟ ହେଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।